ସାରା ଦେଶରେ ଆଜି ଟିକା ଉତ୍ସବ ପାଳନ କରାଯାଉଥିବା ବେଳେ ଟିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ। ମନ୍ତ୍ରୀ ଅଭିଯୋଗ କରି କହିଛନ୍ତି କି ବିଜେପି ଶାସିତ ରାଜ୍ୟକୁ ଅଧିକ ଟିକା ଦିଆଯାଉଛି, ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି। କେନ୍ଦ୍ର ସରକାର ରାଜଧର୍ମ ପାଳନ କରିବା କଥା, ସମସ୍ତଙ୍କୁ ସମାନ ଭାବରେ ଦେଖିବା କଥା, ସବକା ସାଥ ସବକା ବିକାଶ କଥା କହୁଛନ୍ତି, କିନ୍ତୁ କାର୍ଯ୍ୟରେ ପ୍ରତିଫଳିତ ହେଉନି ବୋଲି ମନ୍ତ୍ରୀ ଅଭିଯୋଗ କରିଛନ୍ତି।
ନିଶ୍ଚିତ ହିସାବରେ ମାନେ ଯଦି ପରିସଂଖ୍ୟାନକୁ ଆମେ ଦେଖିବା, ସାରା ମାନେ ଭାରତର ଯେଉଁ ରାଜ୍ୟ ଅଛି, ବିଜେପି ଶାସିତ ରାଜ୍ୟକୁ ଅଧିକା ଦିଆହେଉଛି। ସମସ୍ତଙ୍କୁ ସବକା ସାଥ ସବକା ବିକାଶ ଯେଉଁ କଥା କୁହାହେଉଛି, ସମସ୍ତଙ୍କୁ ଗୋଟେ ମାନେ ରାଜାର ଧର୍ମ ହେଉଛି ସମସ୍ତଙ୍କୁ ସମାନ ଦେଖିବା। ସବୁ ରାଜ୍ୟକୁ ମାନେ ସମାନ ହିସାବରେ ଟୀକା ଦେଲେ ଭଲ ହୁଅନ୍ତା। ଏବେ ତ କରୋନା ପୁଣି ବଢ଼ୁଛି ଆଗକୁ ଏବଂ ବିଶେଷ କରି ମାନେ ଓଡ଼ିଶାରେ ବି ତାର ଧୀରେ ଧୀରେ ବଢ଼ୁଛି। ପାତର ଅନ୍ତର ହେଉଛି, କମ୍ ଦିଆହେଉଛି ନିଶ୍ଚିତ ହିସାବରେ ଆସୁଛି, ଆପଣମାନେ ଜାଣୁଛନ୍ତି, ମାନେ ନ୍ୟୁଜ୍ରେ ଆସୁଛି, କମ୍ ଦିଆହେଉଛି।
ଓଡ଼ିଶା ସବୁବେଳେ ଟୀକାକରଣ କାର୍ଯ୍ୟକ୍ରମରେ ପ୍ରାୟୋରିଟିରେ ଅଛି, ରହିବ ଏବଂ ରହୁଥିବ ଏବଂ ଆବଶ୍ୟକତା ଅନୁସାରେ ଓଡ଼ିଶା ସରକାର ଯେତିକି ଡିମାଣ୍ଡ କରିବେ, ନିଶ୍ଚିତ ଭାବରେ ଟୀକା ଆସିବ ଭାରତ ସରକାରଙ୍କ ପାଖରୁ। ସେ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି। କାଉନସିଲ୍ ଅଫ୍ ମିନିଷ୍ଟରରେ ଥାଇକିରି ଏଭଳି ମନ୍ତବ୍ୟ ଦେବା ଏଇଟା ଗ୍ରହଣୀୟ ନୁହେଁ ଏବଂ ଭାରତ ସରକାରଙ୍କର ସବୁବେଳେ ପ୍ରାୟୋରିଟି ସେକ୍ଟରରେ ପୂର୍ବ ଭାରତର କଥା ରହିଛି ଏବଂ ଓଡ଼ିଶାର କଥା ପ୍ରଥମେ ହିଁ ବିଚାର କରା। ଆପଣ ଦେଖନ୍ତୁ, ସରକାର ଯାହା ଯେତେବେଳେ ଡିମାଣ୍ଡ ଦେଉଛନ୍ତି, ନିଶ୍ଚିତ ଭାବରେ ଟୀକା ଓଡ଼ିଶା ସରକାରଙ୍କ ପାଖକୁ ଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ।